ହେଉ କି ବନ୍ୟା, ଯେତେବେଳେ ବି କିଛି ପ୍ରତିକୂଳ ପରିସ୍ଥିତି ଓଡ଼ିଶାକୁ ମାଡ଼ି ଆସେ, ସେତେବେଳେ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ଦେଇଥାନ୍ତି ଓଟିଭିର ପ୍ରତିକୂଳ ପରିସ୍ଥିତିର ଗ୍ରାଉଣ୍ଡ ଜିରୋର ରିପୋର୍ଟର ଅରିନ୍ଦମ ଦାସ। ଏବଂ ଲୋକମାନେ ମଧ୍ୟ ତାଙ୍କ ରିପୋର୍ଟରକୁ ବହୁତ ସାହସିକତା ଏବଂ ବହୁତ ଭଲ ଭାବରେ ଦେଖିଥାନ୍ତି, କାହିଁକିନା ରିପୋର୍ଟର ଏମିତି ଜଣେ ଯିଏକି ଅଣ୍ଟାଏ ପାଣି ହେଉ କି ଛାତିଏ ପାଣି, ସବୁଥିରେ ବୁଡ଼ି ରହି ଆପଣମାନଙ୍କୁ ରିପୋର୍ଟର ଖୋରାକି ଯୋଗାଉଥିଲେ। କିନ୍ତୁ ଅରିନ୍ଦମ ଦାସଙ୍କର ଅକାଳ ବିୟୋଗ ହୋଇଯାଇଛି, ଯାହାକି 2 ଦିନ ତଳେ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତେବେ ଅରିନ୍ଦମ ଦାସଙ୍କର ବିୟୋଗରେ ଏବେ ସାରା ଓଡ଼ିଶାବାସୀ ଦୁଃଖରେ ମ୍ରିୟମାଣ, କାହିଁକିନା ଅରିନ୍ଦମ ଥିଲେ ଜଣେ ବ୍ରେଭ୍ ମାନେ ସାହସୀ ରିପୋର୍ଟର, ଯାହାକୁ କୁହାଯାଏ ଯେ କି କୌଣସି ପ୍ରତିକୂଳ ପରିସ୍ଥିତିର ସାମ୍ନା କରି ମଧ୍ୟ ପାରନ୍ତି। ତେବେ ମୁଣ୍ଡୁଳିଠାରେ ମିଶନ ଗଜରାଜରେ ନିଜର ରିପୋର୍ଟିଂ ଦାୟିତ୍ୱରେ ଥିବାବେଳେ ପ୍ରାଣ ହରାଇଥିବା ଅରିନ୍ଦମ ଦାସକୁ ଲୋକମାନେ ବହୁତ ସାହସିକତାର ଦ୍ୱାହି ଦେଉଥିବା ବେଳେ କିଛି ଲୋକ ଅରିନ୍ଦମଙ୍କର ମୂର୍ଖାମି ବୋଲି ମଧ୍ୟ କହୁଛନ୍ତି। କିନ୍ତୁ ଅନେକ ବୁଦ୍ଧିଜୀବୀମାନେ ଅରିନ୍ଦମଙ୍କର ଏହା କର୍ତ୍ତବ୍ୟ ବୋଲି କହୁଛନ୍ତି। ତେବେ ଅରିନ୍ଦମଙ୍କ ଘର କେନ୍ଦୁଝରଠାରେ ହିଁ ଅରିନ୍ଦମଙ୍କର ଆଜି ଶେଷକୃତ୍ୟ ସମ୍ପନ୍ନ କରାଯାଇଛି ଏବଂ ଅରିନ୍ଦମଙ୍କୁ ଓଟିଭି ତରଫରୁ 20 ଲକ୍ଷ ଟଙ୍କା ପ୍ରୋତ୍ସାହନ ରାଶି ଅରିନ୍ଦମଙ୍କ ମୃତ୍ୟୁ ପରେ ତାଙ୍କ ପରିବାରକୁ ଦେବା ସହିତ ତାଙ୍କ ପରିବାରର କ୍ଷତିପୂରଣକୁ ଭରଣ ପୋଷଣ କରିବେ ବୋଲି ଓଟିଭିର ଏମ୍ଡି ଜାଗିମଗନ ପଣ୍ଡା ମଧ୍ୟ କହିଥିବାର ସୂଚନା ମିଳିଛି। ତେବେ ଅରିନ୍ଦମଙ୍କର ଏହି ସାହସିକତା ପାଇଁ କିଛି ଲୋକ ବାହା ବାହା ସାଉଁଟିଥିବା ବେଳେ କିଛି ଲୋକ ଏହାକୁ ମୂର୍ଖାମି କହିଛନ୍ତି। କିନ୍ତୁ ଅନେକ ସିନିୟର ରିପୋର୍ଟର ଏହା ରିପୋର୍ଟରଙ୍କର କେତେ ଦୁଃଖ ଏବଂ କଷ୍ଟଦାୟକ କାହାଣୀ ସେ କଥା ମଧ୍ୟ ବଖାଣିଛନ୍ତି। ତେବେ ଅରିନ୍ଦମଙ୍କ ଅକାଳ ବିୟୋଗରେ ଏବେ ସାରା ସମାଜ ଏବଂ ସାରା ଓଡ଼ିଶାର ନ୍ୟୁଜ୍ ରିପୋର୍ଟରମାନେ ଭାଙ୍ଗି ପଡ଼ିଛନ୍ତି। ତେବେ ଆମ ତରଫରୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ଅରିନ୍ଦମଙ୍କ ପାର୍ଥିବ ଶରୀରକୁ ସେ ସଦ୍ଗତି ଦିଅନ୍ତୁ।